ଅପରେସନ ସିନ୍ଦୁରରେ ପୂର୍ବ ସୂଚନାରୁ ଅଧିକ କ୍ଷତି ସହିଛି ପାକିସ୍ତାନ। ପାକିସ୍ତାନର ଆଉ ଅଧିକ 8ଟି ଟାର୍ଗେଟରେ ଷ୍ଟ୍ରାଇକ୍ କରିଛି ଭାରତ। ଭାରତୀୟ ସେନାର ପରାକ୍ରମକୁ ନିଜ ପକ୍ଷରୁ ପ୍ରସ୍ତୁତ ଦସ୍ତାବିଜରେ ସ୍ୱୀକାର କରିଛି ଖୋଦ୍ ଇସଲାମାବାଦ। ଅପରେସନ ସିନ୍ଦୁରରେ ପାକିସ୍ତାନ ଆକଳନଠାରୁ ଅଧିକ କ୍ଷତି ସହିଛି। ଭାରତୀୟ ସେନାର ସୂଚନା ବାଦ ଆହୁରି ଅଧିକ ପାକିସ୍ତାନୀ ଟାର୍ଗେଟରେ ଷ୍ଟ୍ରାଇକ୍ ହୋଇଥିଲା। ଅପରେସନ ସିନ୍ଦୁର ପରେ ପାକିସ୍ତାନ ପ୍ରସ୍ତୁତ କରିଥିବା ଦସ୍ତାବିଜରେ ସାଂଘାତିକ ତଥ୍ୟ ରହିଛି। ଏହି ଦସ୍ତାବିଜରେ ପାକିସ୍ତାନ ନିଜର ଗୁମର ନିଜେ ଖୋଲିଛି। ଭାରତୀୟ ସେନା ସୂଚନା ଦେଇଥିବା ତଥ୍ୟ ବାଦ ଆହୁରି ଅଧିକ 8ଟି ଟାର୍ଗେଟରେ ଷ୍ଟ୍ରାଇକ୍ ହୋଇଥିବା ପାକିସ୍ତାନ ପକ୍ଷରୁ ପ୍ରସ୍ତୁତ ଦସ୍ତାବିଜରେ ଉଲ୍ଲେଖ କରାଯାଇଛି। ପାକିସ୍ତାନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଦସ୍ତାବିଜରେ ଗୋଟିଏ ମ୍ୟାପ୍ ରହିଛି। ଏଥିରେ ପେଶାୱର, ଝାଙ୍ଗ, ସିନ୍ଧରେ ଥିବା ହାଇଦ୍ରାବାଦ, ପଞ୍ଜାବରେ ଥିବା ଗୁଜରାଟ, ଗୁଜରନୱାଲା, ଭାୱଲନଗର, ଅଟକ ଓ ଚୋରରେ ଭାରତୀୟ ସେନାର ଡ୍ରୋନ୍ ମାଡ଼ ହୋଇଥିବା ଦର୍ଶାଯାଇଛି। ଏଠାରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ପାକିସ୍ତାନ ତାର ଦସ୍ତାବିଜରେ କହିଛି। କିନ୍ତୁ ଏହିସବୁ ସ୍ଥାନକୁ ଟାର୍ଗେଟ କରାଯାଇଥିବା ଭାରତୀୟ ସେନା ପୂର୍ବରୁ କହିନଥିଲା। ଅପରେସନ ସିନ୍ଦୁର ପରେ ତିନି ସେନାର ଡିଜିଏମ୍ଓ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ତଥ୍ୟ ଦେଇଥିଲେ। କିନ୍ତୁ କେବେ ବି ପାକିସ୍ତାନର ଉପରୋକ୍ତ ସ୍ଥାନଗୁଡ଼ିକରେ ଷ୍ଟ୍ରାଇକ୍ କରାଯାଇଥିବା କହିନଥିଲେ। ଏବେ ପାକିସ୍ତାନ ନିଜେ ଏସବୁ ସ୍ଥାନରେ ମଧ୍ୟ ଷ୍ଟ୍ରାଇକ୍ ହୋଇଥିବା କହିଛି। ନୂଆ ତଥ୍ୟ ପ୍ରମାଣିତ କରିଛି ଯେ ଭାରତ ଆକଳନଠାରୁ ଅଧିକ ଭିତରକୁ ଯାଇ ପାକିସ୍ତାନର ବିଭିନ୍ନ ସ୍ଥାନରେ ଷ୍ଟ୍ରାଇକ୍ କରିଛି। ଭାରତୀୟ ସେନା ପାକିସ୍ତାନର ଯେକୌଣସି ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବେଶ କରିପାରେ ବୋଲି ଅପରେସନ ସିନ୍ଦୁର ପ୍ରମାଣିତ କରିଛି। ଭାରତର ଏପରି ହମଲା ଯୋଗୁଁ ହିଁ ପାକିସ୍ତାନ ଛାନିଆ ହୋଇଥିଲା ଓ ଅସ୍ତ୍ରବିରତି ଲାଗୁ କରିବାକୁ ନେହୁରା ହୋଇଥିଲା। ପହଲଗାମ ନରସଂହାରର ବଦଲା ନେବାକୁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ହେଲେ ପାକିସ୍ତାନ ସେନା ପାଲଟା ଆକ୍ରମଣ କରିବାରୁ ଏହାର ଜବାବ ଭାରତ ଦେଇଥିଲା। ଭାରତୀୟ ସେନା ମେ 7ରେ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା। ହେଲେ ପାକିସ୍ତାନ ସେନା ଆତଙ୍କବାଦୀଙ୍କ ସମର୍ଥନରେ ଭାରତର ସାମରିକ ପ୍ରତିଷ୍ଠାନ ଓ ଜନବସତିକୁ ଟାର୍ଗେଟ କରିବାରୁ ଦୁଇ ଦେଶ ମଧ୍ୟରେ 4 ଦିନ ଧରି ଯୁଦ୍ଧ ପରିସ୍ଥିତି ଦେଖାଯାଇଥିଲା। ପାକିସ୍ତାନର ଡ୍ରୋନ୍ ଓ ମିସାଇଲ ହମଲାର ଜବାବ ଦେବାକୁ ଭାରତୀୟ ସେନା କାଉଣ୍ଟର ଆଟାକ୍ କରିଥିଲା। ଏଥିରେ ପାକିସ୍ତାନର ପ୍ରମୁଖ ସହର ଓ ଏୟାରବେସ୍ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଭାରତ ଏହାର ସ୍ୟାଟେଲାଇଟ୍ ଛବି ଜାରି କରିଥିଲେ ହେଁ ପାକିସ୍ତାନ ଏହାକୁ ସ୍ୱୀକାର କରୁନଥିଲା। କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଭାରତୀୟ ସେନାର ହମଲାକୁ ଦୁଇଥର ସ୍ୱୀକାର କରିଥିଲେ। ଏବେ ଭାରତୀୟ ସେନାର ଆକଳନ ବାହାରେ ପାକିସ୍ତାନ ଅଧିକ କ୍ଷତି ସହିଥିବା ଖୋଦ୍ ଇସଲାମାବାଦ ଦସ୍ତାବିଜ ପ୍ରସ୍ତୁତ କରିଛି। Bureau report, rising Odisha.